ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ହେଲା ଆମର ଡ୍ରାଇଭର ଭାଇମାନେ ଲାଇସେନ୍ସ କେମିତି ରେନ୍ୟୁ କରିବେ, ଲାଇସେନ୍ସଟି ଆମର ରେନ୍ୟୁ କେମିତି ହେବ, ସେ ବିଷୟରେ ନେଇ କିଛି ବୁଝେଇବି, ଆପଣଙ୍କୁ କିଛି ତଥ୍ୟ ଦେବି, କିଛି ଡିଟେଲ୍ସ ଦେବି। ବାର ବାର ବହୁତ ଜାଗାରୁ ଫୋନ୍ ଆସୁଛି ଯେ ଲାଇସେନ୍ସ ରେନ୍ୟୁ କରିବା ପାଇଁ ଆମେ ଯିବୁ, ଫୋନ୍ ନମ୍ବର ଦିଅନ୍ତୁ। ତ ସମସ୍ତ ଫୋନ୍ ଉଠେଇକିରି ସମସ୍ତଙ୍କୁ ଦେବାଟା ସମ୍ଭବ ହୋଇପାରୁନି। ତ ଆଜି ସୋସିଆଲ ମିଡ଼ିଆରେ ମୁଁ ପୁରା ସ୍ପଷ୍ଟ କରିବା ପାଇଁ ଚାହୁଁଛି। ଆଉ ଏଇ ଭିଡ଼ିଓଟି ମୁଁ ଅନୁରୋଧ କରିବି ସମସ୍ତ ଡ୍ରାଇଭର ଭାଇମାନଙ୍କୁ, ଆପଣମାନେ ନିଜେ ଦେଖିବା ସାଙ୍ଗରେ ଆପଣ ସାଙ୍ଗସାଥି ସମସ୍ତ ଡ୍ରାଇଭର ଭାଇମାନଙ୍କୁ ସେୟାର କରିବେ। ପ୍ରତ୍ୟେକ ଗ୍ରୁପରେ ଆମର ଡ୍ରାଇଭର ମହାସଂଘ ସବୁ ଜାଗାରେ ଆପଣମାନେ ସେୟାର କରିବେ। କ'ଣ ପାଇଁ ଏ ଭିଡ଼ିଓଟା ଆମ ସଂଗଠନର ନାହିଁ, ଏ ଭିଡ଼ିଓ ପୁରା ଡ୍ରାଇଭର ସମାଜର ଭିଡ଼ିଓ ଅଛି। ସମସ୍ତ ଡ୍ରାଇଭର ଭାଇମାନଙ୍କ ଫ୍ୟାସିଲିଟି ପାଇଁ। ଗଭର୍ଣ୍ଣମେଣ୍ଟର ଯେଉଁ ଫ୍ୟାସିଲିଟି ଅଛି, କିଛି ଭାଇମାନେ ଆମର ଜାଣିପାରୁନାହାନ୍ତି, ଯେଉଁଟାକି ଅସୁବିଧାର ସମ୍ମୁଖୀନ ହେଉନ୍ତି। ତ ଆମେ ସମସ୍ତ ଯେହେତୁ ସଂଗଠନ କରିକି ଆମେ ଡ୍ରାଇଭର ଭାଇମାନଙ୍କର ଉନ୍ନତି ନିମନ୍ତେ ଆମେ ନିହାତି ସମସ୍ତ ଡ୍ରାଇଭର ଭାଇମାନଙ୍କର ଭଲ ଚିନ୍ତା କରିବା। ତ ଆସନ୍ତୁ ଜାଣିବା ଆମେ ପ୍ରଥମେ ଆମର ଓଡ଼ିଶାରେ ଛତିଆରେ ଗୋଟେ ଅଛି ସ୍କୁଲ ଅଛି, ଆମର ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁରରେ ଗୋଟେ ସ୍କୁଲ ଅଛି, ତା ସାଙ୍ଗକୁ ଆମର ସୁନ୍ଦରଗଡ଼ ଜିଲ୍ଲା ବଣେଇରେ ଗୋଟେ ସ୍କୁଲ ଅଛି, ଏବେ ନୂଆ ଆମର କେଉଁଝରରେ ଗୋଟେ ସ୍କୁଲ ଅଛି। ତ ସବୁ ସ୍କୁଲର ଡିଟେଲ୍ସ ଆପଣମାନଙ୍କୁ ମୁଁ ଫୋନ୍ ନମ୍ବର ଦେବି ଆଉ କିଛି ସିଷ୍ଟମ୍ ବିଷୟରେ ଆପଣଙ୍କୁ ବୁଝାଉଛି ଯେ ଲାଇସେନ୍ସର ଯେତେବେଳେ ରେନ୍ୟୁ ଡେଟ୍ ଆପଣଙ୍କର ସରୁଛି, ଆପଣଙ୍କର ରେନ୍ୟୁ ଡେଟ୍ ସରିବା ମାସେ ପୂର୍ବରୁ, ଆପଣମାନଙ୍କର ରେନ୍ୟୁ ଡେଟ୍ ସରିବା ମାସେ ପୂର୍ବରୁ ଆପଣମାନେ ନିୟରେଷ୍ଟ ସ୍କୁଲ, ଆପଣଙ୍କର ଯେଉଁ ସ୍କୁଲଟା ଆପଣଙ୍କ ଘରୁ ପାଖ ହେବ, ଆଇଦର ଆପଣଙ୍କର ବଣେଇ ପାଖ ହେଲେ ବଣେଇ ଯିବେ, ଯଦି ଆପଣଙ୍କର କେଉଁଝର ପାଖ ହେବ କେଉଁଝର ଯିବେ, ଆପଣଙ୍କର ଛତିଆ ଯଦି ଯିବେ ଛତିଆ ହେବ ଛତିଆ ଯିବେ, ବ୍ରହ୍ମପୁର ହେଲେ ବ୍ରହ୍ମପୁର ଯିବେ। କିନ୍ତୁ ଦୁଇଟା ଜାଗାରେ ରେଜିଷ୍ଟ୍ରେସନ କରିବେ ନାହିଁ। ଦୁଇଟା ଜାଗାରେ ରେଜିଷ୍ଟ୍ରେସନ କଲେ ଆପଣ ଅସୁବିଧାର ସମ୍ମୁଖୀନ ହେବେ। ତ ଗୋଟିଏ ଜାଗାରେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ, ମାଇଣ୍ଡ ସେଟଅପ୍ କରି କରିବେ। ତ ଆପଣମାନଙ୍କୁ ଫୋନ୍ ନମ୍ବର ମୁଁ ଡିଟେଲ୍ ଦେଇଦେଉଛି ଏଇ ବର୍ତ୍ତମାନ ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ଫୋନ୍ କରିକି ଆପଣ ପାଇଲେ ଆପଣଙ୍କର ଆଧାର କାର୍ଡ଼, ଲାଇସେନ୍ସର ଜେରକ୍ସ, ଆଉ ଆପଣଙ୍କର ଯାହା ଆଉ ତଥ୍ୟ ମାଗିବେ, ସାର୍ମାନଙ୍କ ସହିତ ଆପଣ ଫୋନ୍ରେ କଥା ହେଇଯିବେ। ଯାହା ଆପଣଙ୍କୁ ଡକୁମେଣ୍ଟ ମାଗିବେ, ଡକୁମେଣ୍ଟ ତ ଖାସ କରି ଆପଣଙ୍କର ଲାଇସେନ୍ସ ଆଉ ଆଧାର କାର୍ଡ଼, ଏଇ ଦୁଇଟା ଜିନିଷ ଦେଲା ପରେ ଯଦି ଆଉ କିଛି ବି ଡକୁମେଣ୍ଟ ମାଗିବେ, ପାସପୋର୍ଟ କି କ'ଣ ବି ଯଦି ମାଗିବେ, ଆପଣମାନେ ନିହାତି ହ୍ୱାଟ୍ସଅପ୍ ମାଧ୍ୟମରେ ଆପଣ ପଠାଇବେ, ଆପଣଙ୍କର ରେଜିଷ୍ଟ୍ରେସନ ବାଇ ଫୋନ୍ରେ ହେଇଯିବ। ଠିକ୍ ଅଛି। ଯେତେବେଳେ ଅଫିସରୁ ଫୋନ୍ ଆସିବ ଆପଣଙ୍କୁ ଯେ ଆପଣ ମିନିମମ୍ 10-15 ଦିନ ଆଗରୁ ଆପଣଙ୍କୁ ଫୋନ୍ ଆସିବ ଯେ 10 ଦିନ 15 ଦିନ ପୂର୍ବରୁ ଫୋନ୍ ଆସିବ ଯେ ଆପଣଙ୍କର ଏଇ ତାରିଖରେ ଆପଣଙ୍କର ଡେଟ୍ ପଡ଼ିଛି, ଆପଣ ଆସନ୍ତୁ 3 ଦିନ ପାଇଁ। ରେନ୍ୟୁ ପାଇଁ 3 ଦିନ ଆପଣଙ୍କୁ ରହିବାକୁ ପଡ଼ିବ ସ୍କୁଲରେ। ସେ 3 ଦିନରେ ଆପଣଙ୍କର ରହିବା, ଖାଇବା ସବୁ ବନ୍ଦୋବସ୍ତ ଗଭର୍ଣ୍ଣମେଣ୍ଟର। ତା ସାଙ୍ଗକୁ 3 ଦିନର 1500 ଟଙ୍କା ଆପଣଙ୍କୁ ଷ୍ଟାଇପେଣ୍ଡ ମିଳିବ। ମାନେ ଯେଉଁ ଆପଣଙ୍କ ନିଜ କର୍ମ ଛାଡ଼ିକି ଯିବେ, ସେଟା ରହିବେ 3 ଦିନ, ତା ପାଇଁ ବି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ 1500 ଟଙ୍କା ଷ୍ଟାଇପେଣ୍ଡ ଦେବ। ବିନା ମୂଲ୍ୟରେ ଆପଣଙ୍କର ଲାଇସେନ୍ସ ରେନ୍ୟୁ ହେବ। ତ ଖୁସିର କଥା, ଲାଇସେନ୍ସ ରେନ୍ୟୁ ବିନା ମୂଲ୍ୟରେ ହେବ, 1500 ଟଙ୍କା ଆପଣ ପାଇବେ, ତା ସାଙ୍ଗେ ଖାଇବା ରହିବା ସୁବିଧା ଅଛି। ଠିକ୍ ଅଛି। କିନ୍ତୁ ଆପଣଙ୍କୁ ତା ସାଙ୍ଗରେ କିଛି ଶିକ୍ଷା ମିଳିବ। ଆମକୁ ଜାଣିବା ନିହାତି ଦରକାର ଅଛି। ଆମେ ଆଜି ଯେହେତୁ ଗାଡ଼ି ଚଲାଉଛୁ, ଆଜି ନୂଆ ନୂଆ ସବୁ ଟେକ୍ନୋଲୋଜିର ଗାଡ଼ି ବାହାରୁଛି, ଆମକୁ ସେ ଗାଡ଼ି ବିଷୟରେ କିଛି ଶିଖିବାର ଅଛି। ସେ 3 ଦିନରେ ଆପଣଙ୍କୁ ଗାଡ଼ି ବିଷୟରେ କିଛି ଶିଖେଇବେ। ତ ଆପଣମାନଙ୍କୁ ବର୍ତ୍ତମାନ ମୁଁ ତଥ୍ୟ ସବୁ ଦେଇଦେଉଛି, ଆପଣମାନେ ସେ ତଥ୍ୟ ଅନୁସାରେ କଣ୍ଟାକ୍ଟ କରିବେ। ବଣେଇ ସ୍କୁଲର ନମ୍ବର ଦେଇଦେଉଛି ଆପଣମାନଙ୍କୁ, ଛତିଆର ନମ୍ବର ଦେଉଛି, କେଉଁଝରର ନମ୍ବର, ସୁନ୍ଦରଗଡ଼ର, ଆମର ଗଞ୍ଜାମର ନମ୍ବର ଦେଉଛି। ଯେଉଁଠି ଆପଣଙ୍କର ପାଖ, ଆପଣ ଫୋନ୍ କରିକି ଆପଣ ରେଜିଷ୍ଟ୍ରେସନ କରିବେ। ରେଜିଷ୍ଟ୍ରେସନ କରିକି ସେଇ ହିସାବରେ ଯେତେବେଳେ ଡେଟ୍ ଆସିବ, ସେଇ ଡେଟ୍ରେ ଆପଣ ଯିବେ ସ୍କୁଲକୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ପ୍ରଥମେ ଆସିବା ବଣେଇ, ଆମର ସୁନ୍ଦରଗଡ଼ ଜିଲ୍ଲାର ବଣେଇ ସ୍କୁଲର ଯାହା ଆମ ପାଖକୁ ମୋବାଇଲ ନମ୍ବର ଆସିଛି, ସେ ମୋବାଇଲ ନମ୍ବର ଆପଣମାନେ ନୋଟ୍ କରି ନିଜ ଖାତାରେ ଲେଖିକି ରଖନ୍ତୁ, ଆପଣ ଯୋଗାଯୋଗ କରିବେ। ତ ଯେହେତୁ ଜଣେ ସାର୍ଙ୍କୁ ଆମେ ଫୋନ୍ କଲେ ତ ଅସୁବିଧାରେ ପଡ଼ିବା। ମିନିମମ୍ ତାଙ୍କର ଆଠଟା ନମ୍ବର ଦେଇଛି, ଆଠଟା ସାର୍ଙ୍କର ନମ୍ବର ଦେଇଛି। ସାର୍ଙ୍କୁ ଆପଣ ଫୋନ୍ କରିବେ, ଆପଣଙ୍କର ନିଜର ପରିଚୟ ଦେବେ, ଆରାମସେ କଥା ହେବେ, କୌଣସି ଅସୁବିଧା ନାହିଁ। ଗଭର୍ଣ୍ଣମେଣ୍ଟ ତରଫରୁ, ଯେଉଁ ସ୍କୁଲ ତରଫରୁ କୌଣସି ମିସଗାଇଡ଼ ନାହିଁ, କୌଣସି ଅର୍ଥ ଲାଗିବ ନାହିଁ। ତ ବଣେଇ ସ୍କୁଲର ଆମର ପ୍ରଥମ ନମ୍ବର ଆସିଛି, ବିଜୟ ସାର୍ଙ୍କର ନମ୍ବର ଆସିଛି 8018399554। ଆମର ବିଜୟ ସାର୍ଙ୍କର ନମ୍ବର ଆଉ ଥରେ ଡାକୁଛି, 8018399554। ଏଇଟା ଗୋଟେ ନମ୍ବର ଅଛି ସାର୍ଙ୍କର। ଆଉ ଗୋଟେ ସେମିତି ରାଉତ ସାର୍ଙ୍କର ନମ୍ବର ଅଛି 8457865381। ଆଉ ଥରେ ଡାକୁଛି, 8457865318। ଇଏ ଗୋଟେ ନମ୍ବର ଗଲା। ମଣ୍ଟୁ ବାବୁ, ଆମର ମଣ୍ଟୁ ସାର୍ ଯିଏ ଅଛନ୍ତି, ମଣ୍ଟୁ ସାର୍ଙ୍କ ନମ୍ବର ଦେଉଛି 8895094758। ଆଉ ଥରେ ଡାକୁଛି ନମ୍ବରଟା, 8895094758। ଆଉ ଜଣେ ଅଛନ୍ତି ସାର୍ ବଣେଇର ବେଣୁ ସାର୍ ବୋଲି ଅଛନ୍ତି, ସେଇଟା 9337828827, 9337828827।
ଆଉ ଜଣେ ପିଣ୍ଟୁ ସାର୍ ଅଛନ୍ତି, ତାଙ୍କ ନମ୍ବର ହେଲା 6370372349, 6370372349। କେ ମୋହନ ସାର୍ ଜଣେ ଅଛନ୍ତି, ତାଙ୍କ ନମ୍ବର ମଧ୍ୟ ଦେଉଛି, ବଣେଇ ସ୍କୁଲର 9665464726, 9665464726। ତ ଆଉ ଗୋଟିଏ ନମ୍ବର ଅଛି ଆମର ଦିବ୍ୟ ସାର୍ଙ୍କର, 7008825125, 700882518128। ଆଉ ଜଣଙ୍କର ସାର୍ଙ୍କ ନମ୍ବର ଅଛି, ଆକାଶ ସାର୍ଙ୍କ ନମ୍ବର ଅଛି 9777353228, 9777353228। ଇଏ ହେଲା ବଣେଇ ସ୍କୁଲ। ଯେଉଁମାନେ ବଣେଇ ଆଖପାଖର ଆପଣମାନେ ଟ୍ରେନିଂ ଯିବା ପାଇଁ ଯେଉଁ ଡ୍ରାଇଭର ଭାଇମାନେ ଚାହୁଁନ୍ତି, ଆପଣ ଏଇ ନମ୍ବରରେ ଯୋଗାଯୋଗ କରିବେ, ବଣେଇ ସ୍କୁଲ। ତାପରେ ଆମେ ଆସିବା ଛତିଆ ସ୍କୁଲ, ଆମର ଯାଜପୁର ଜିଲ୍ଲା ଛତିଆ। ଛତିଆ ସ୍କୁଲର ନମ୍ବର ଆପଣମାନଙ୍କୁ ଦେଉଛି। ସ୍ୱାଇଁ ସାର୍ ଜଣେ ଅଛନ୍ତି, 8260733420। ଆଉ ଥରେ ନମ୍ବର ଦେଉଛି, 8260733420, ଛତିଆ ସାର୍ଙ୍କର ଆମର। ଆଉ ଗୋଟେ ଛତିଆ ସାର୍ଙ୍କର ନମ୍ବର ଅଛି ଆମ ପାଖରେ, ଦୁଇଟା ନମ୍ବର ଦେଇଛନ୍ତି। ଧଳ ସାର୍, 9149787845, 9149787845। ଇଏ ଗଲା ଛତିଆ ସ୍କୁଲର ଦୁଇଟା ନମ୍ବର ଆସିଥିଲା। କେନ୍ଦୁଝର ସ୍କୁଲର ଦୁଇଟା ନମ୍ବର ଆସିଛି। ହିମାଂଶୁ ସାର୍ଙ୍କ ନମ୍ବର ଆସିଛି, ଆଉ ଜଣଙ୍କ ନାଁ ତ ଲେଖା ହେଇନି। ଦୁଇଟା ନମ୍ବର ଦେଉଛି ଆପଣମାନଙ୍କୁ, 7894992394। ଏଇ ନମ୍ବରଟା ହେଲା କେଉଁଝରର, 7894992394। ଆଉ ଗୋଟିଏ ନମ୍ବର କେଉଁଝରର ଅଛି, 8280906865। କେଉଁଝରର ଆଉ ଗୋଟିଏ ନମ୍ବର 8260906865। ଆଉ ଗୋଟିଏ ଆମର ବ୍ରହ୍ମପୁର ସ୍କୁଲରୁ ଗୋଟିଏ ନମ୍ବର ଆମ ପାଖକୁ ଆସିପାରିଛି। ବ୍ରହ୍ମପୁରର 9556031208। ବ୍ରହ୍ମପୁରର ନମ୍ବରଟା ଆଉ ଥରେ ଆପଣମାନେ ଲେଖିକି ରଖନ୍ତୁ, 9556031208। ତ ସମସ୍ତ ସ୍କୁଲର ନମ୍ବର ଆପଣମାନେ ପାଇଗଲେ, ଚାରିଟା ସ୍କୁଲର। ତ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ ଗାଡ଼ି ଆପଣଙ୍କ ନିଜ ଡ୍ୟୁଟି କରନ୍ତୁ। ଏମିତି ନାହିଁ ଯେ ଲାଇସେନ୍ସ ରେନୁ ବାହାନାରେ ଆପଣ ମାସେ ଦେଢ଼ ମାସ ଯାଇ ଘରକୁ ଯିବେ କି ଆପଣଙ୍କର ନିଜର ଲୋକସାନ ହେବ। ଆପଣ ରେନୁ କହିକିରି ମାଲିକଠୁ ଛୁଟି ନେଇଯିବେ, ଆପଣଙ୍କର ନିଜର ବି ଇନକମ୍ କମିଯିବ, ଦରମା ବନ୍ଦ ହେଇଯିବ, ସେଟା ଅସୁବିଧା ଅଛି। ତ ଆପଣମାନେ ପହିଲେ ଫୋନ୍ରେ ଆପଣ ରେଜିଷ୍ଟ୍ରେସନ କରନ୍ତୁ। ଆପଣଙ୍କର ଯେଉଁଦିନ ଡେଟ୍ ଆସିବ, ଆପଣ ମାଲିକମାନଙ୍କଠୁ ଆପଣଙ୍କର ରେନୁ ସରି ଛୁଟି ମାଗିଲେ ସମସ୍ତ ମାଲିକ ଛୁଟି ଦେବେ ଯେ ମୋର ରେନୁ ସରିଛି, ମୁଁ 3 ଦିନ ପାଇଁ ରେନୁ ଯିବି। ଆପଣ କିଛି ଶିକ୍ଷା ଅର୍ଜନ କରିବେ, ଖାଇବା ସୁବିଧା ମାଗଣା, ରହିବା ସୁବିଧା ସବୁ ମାଗଣା, ଷ୍ଟାଇପେଣ୍ଡ ମଧ୍ୟ 1500 ଟଙ୍କା ପାଇବେ। ତ ବହୁତ ଭଲ ସୁବିଧା ହେଇଛି। ଆପଣମାନେ ଏଇ ଭିଡ଼ିଓଟି ସମସ୍ତ ସବୁଆଡ଼େ ପଠାଇବେ। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ଡ୍ରାଇଭର ଡେଭଲପ୍, ଯେଉଁଟା ଆମେ ପଠାଉ ସବୁ ଇଏରେ, ଆମର ଫେସବୁକ୍ ସବୁ ଆପଣମାନେ ସବୁଆଡ଼େ ଟିକେ ସେୟାର କରିବେ, ସମସ୍ତ ଡ୍ରାଇଭର ଭାଇମାନେ ଯେମିତି ଦେଖିପାରିବେ, ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ।